Hello guys, welcome back to my new vlog. ତ ଏବେ ଦ୍ୱିପହର ବାଜିଛି 1:10। ତ ଜଷ୍ଟ ଏବେ ଗାଧି ଗୁଧାକି ରେଡ଼ି ହେଇସାରିଲିଣି। ତ ଆଜି ହେଲା ପବିତ୍ର ଦୀପାବଳି। ତ ସେୟା ମୋ ଯେତିକି ୟୁଟ୍ୟୁବ୍ ଫ୍ୟାମିଲିରେ ଅଛନ୍ତି, ଫେସବୁକ୍, ଟ୍ୱିଟର୍ ସବୁଥିରେ ଅଛନ୍ତି ଫଲୋଅର୍, ଇନଷ୍ଟାଗ୍ରାମ ଯେତିକି ସବୁ ଅଛନ୍ତି, ତାଙ୍କୁ ମୋ ତରଫରୁ ୱିଶ୍ you happy Diwali. ତ ସେୟା ଏ ବର୍ଷ ତ ଆମର କିଛି ଦୀପାବଳି ହେବନି। ତ ସେୟା ସେଥିପାଇଁ ଆଜି ଫାଷ୍ଟ ଉଠିଲି। ତ କାର୍ ଫର୍ ସେଲ୍ ଗୋଟେ ଗେମ୍ଟା ଅଛି, ଯେଉଁଟା ଜାଣିଥିବେ, ୟୁଟ୍ୟୁବରେ ବି ବହୁତ ଲୋକ ଛାଡ଼ିଛନ୍ତି। ତ ସେଇଟା ମୋବାଇଲ୍ ଭର୍ଜନଟା ଗୋଟେ ପାଇଲି, ସେଇଟା ଡାଉନଲୋଡ଼ କରି ଜଷ୍ଟ ଖେଳୁଥିଲି। ତାପରେ ଗଲି ଟିକେ ହାଟ, ଦାଦା ବି କାଲି ଆସିଛନ୍ତି। ତ ତାପରେ ଦାଦାଙ୍କ ଗାଡ଼ିଟା ଧୂଳି ହେଇଥିଲା ପ୍ରବଳ ଜୋରେ, ତ ସେଥିପାଇଁ ଧୋଇଲି। ଧୋଇ ସାରିଲା ପରେ ତାପରେ ନିଜେ ନା ଧୋଇଲି, ମାନେ ଗାଧୋଇ ସାରିଲିଣି। ଗାଧୋଇକି ଜଷ୍ଟ ରେଡ଼ି ହେଇକି ଆସିକି ଇଣ୍ଟ୍ରୋଟା ଦେଉଛି। ତ ଆଜି ଟିକେ ଡେରି ବି ହେଇଗଲାଣି। ତ ସେ ଆଜି ତ ଦୀପାବଳି, ତ ସମସ୍ତେ ଆଜି ମାନେ ତାଙ୍କ ଘର ଫର ସଜା ହେଇଛି, ସେଠି ବାଣ ଫାଣ ଫୁଟେଇବେ। ତ ସେ ଆମର ତ କାରଣ ସଜା ହେଇନି, ଏ ବର୍ଷ ନାହିଁ, ଆର ବର୍ଷ ହେବ। ତ ସେ ତ ଏବେ ଆଉ ଟିକେ ପରେ ତ 1:10 ହେଇଛି, ଆଉ ଅଧଘଣ୍ଟେ କି 40 ମିନିଟ୍ ପରେ ତୋର ଖାଇବି। ତ ସେ ଆଜି ସକାଳେ ଦାଦା ଯାଇଥିଲେ, ଜଳଖିଆ ଆଣି ଆସିଥିଲେ, ଖାଇଥିଲୁ। ତ ଏବେ ମାମା କରିଛନ୍ତି ଭାତ, ଡାଲି ଆଉ କ'ଣ କରିଛନ୍ତି। ତ ଯେତେବେଳେ ମାମା ଖାଇବାକୁ ଦେବେ, ସେତେବେଳକୁ ଆପଣଙ୍କ ସହିତ ମିଳିବି।
ତ ଜଷ୍ଟ ମାମା ଦେଲାଣି ଖାଇବା ପାଇଁ। ଖାଇବାର ଅଛି ଭାତ, ପାମ୍ପଡ଼, ଆଚାର, ଲଙ୍କା, ରସୁଣ ଚକଟିକି, ଡାଲି ଆଉ କୁନ୍ଦୁରି ଆଳୁ ଭଜା, ଶାଗ, ବଡ଼ି, ବାଇଗଣ ଭଜା। ତ ସେ ଏବେ ଜଷ୍ଟ ଖାଇବି। ତାପରେ ଖାଇସାରିଲା ପରେ ଟିକେ ଟିଭିଟା ଅନ୍ କରିଛି, ଦେଖିବି। ଦେଖି ସାରିଲା ପରେ ଆପଣଙ୍କ ସହିତ ଯେତେବେଳେ ଖେଳିତେ ଯିବି, ସେତେବେଳକୁ ଆପଣଙ୍କ ସହିତ ମିଳିବି। ଆଜି ବୋଧେ ଖେଳିତେ ବି ଯାଇପାରିବନି, କାରଣ ଆଜି ଦୀପାବଳି, ବାଣ ଫାଣ ଫୁଟେଇବେ। କେହି ଖେଳିତେ ଆସିବେ କି ନାହିଁ କିଏ ଜାଣେ। ନହେଲେ ଅମ୍ବାଇ ଘରକୁ ଯିବି, ଅମ୍ବାଇ ପାଖକୁ ଯିବି। ସେ ଯଦି ବାଣ ଫୁଟେଇଲେ ତାହେଲେ ସେଇଠି ଭିଡ଼ିଓ ଦୁଇଟା କରିବି। ତ ଆପଣଙ୍କୁ ଖାଇସାରିଲା ପରେ ମିଳିବି ଆପଣଙ୍କ।
A few moments later.
6:20। ତ ଜଷ୍ଟ ଏବେ ଖେଳି ଖୁଳାଇକି ଆସିସାରିଲିଣି। ତ ଖେଳି ମାନେ ଆପଣଙ୍କୁ ଖାଇସାରିଲା ପରେ କହିଥିଲି ଖେଳିବାକୁ ଯିବା ପାଇଁ। ତାପରେ ମୁଁ ହଠାତ୍ ବାହାରିକି ଗାଡ଼ି ଧରିକି ପଳେଇ ଆସିଥିଲି, ମୋବାଇଲଟା ଘରେ ଥିଲା। ତାପରେ ଟିକେ ଗୁଡ଼ୁ ଭାଇ ସହିତ ଯାଇଥିଲୁ ଜ୍ୟୋତି ଭାଇ ଘରକୁ, ଜ୍ୟୋତି ଘରେ ଟିକେ ବସିଥିଲୁ। ତାପରେ ଗଲୁ ମୁଁ ଖେଳିତେ। ଗୁଡ଼ୁ ତାର ପଳେଇ ଆସିଥିଲା। ସେ ଆଜି ଗାଁକୁ ଯିବାର ଥିଲା, ଆଜି ଦୀପାବଳିଟା ପାଇଁ ସେ ମାନେ ଗଲାନି। ତ କାଲି ସେ ସକାଳୁ ସକାଳୁ ସେ ପଳେଇବ। ତ ସେୟା ଯଦି ତାଙ୍କ ଘରକୁ ଏଇନା ଆସିଛୁ, ତା ସେ ପୂଜା କରୁଛି ଏଇଠି ବସିକି। ତ ସେୟା ତାପରେ ଏଇନା ଯିବୁ ଓମ୍ ଭାଇ ଘରକୁ, କାରଣ ଓମ୍ ଭାଇ ବାଣ ଫୁଟେଇବେ। ତ ସେଇଟା ଭିଡ଼ିଓ ଆପଣଙ୍କୁ ଦେଖେଇବି। ଓମ୍ ଭାଇ ମାନେ ବାଣ ଫୁଟେଇତେ ଯିବୁ ବୋଲି ତାଙ୍କ ପାଖକୁ ପରଶୁରାମ ଭାଇ ଆଉ ଓମ୍ ଭାଇ ମାନେ ଆସିଛନ୍ତି। ଓମ୍ ଭାଇ ଯାଇଛନ୍ତି ବାହାରେ। ତ ସେୟା ସେମାନେ ବାଣ ଏତିକି ଆଣିକି ଆସିଛନ୍ତି। ତ ଏଟାରେ ଗୋଟେ ପୁରା ଜରି ପୁରା ଫୁଲ୍, ଏଇଟା ସରି ଅଧା ଟିକେ ଅଛି, ଏଟା ପୁରା ଫୁଲ୍। ତ ବାଣ ଦେଖିପାରୁଥିବେ, ସ୍କାଇ ସଟ୍ ବି ଅଛି। ତ ସେୟା ଏଟା ବି ବାଣଟା ସେ ଧରିଛନ୍ତି ଗୋଟେ, ଏଇନା ଫୁଟେଇବୁ। ତ ଗୁଡ଼ୁ ଭାଇ ଯାଇଛନ୍ତି ଏଠି ପୂଜା କରିସାରିଲା ପରେ ତାଙ୍କ ମଠକୁ ଯାଇଛନ୍ତି, ସେଠି ଦୀପ ଦେଇକି ଆସିବେ, କାରଣ ଆଜି ଦୀପାବଳିରେ। ତ ସେୟା ଏବେ ତ କିଛି ଏଇଟା ଭିଡ଼ିଓ କରୁଛି, ତାପରେ ଆପଣ ଖାଲି ଦେଖିପାରିବେ, ମାନେ ଭିଡ଼ିଓ କିଛି କରିବିନି, ଖାଲି ଟାଇମ୍ ସିନେମାଟିକ୍ ଭ୍ୟୁ ଭଳିଆ ଖାଲି ଗୋଟେ ଭିଡ଼ିଓ କରିବି। ତ ସେୟା ଇଏ ସିଏ ଏଇଟା ଫୁଟେଇବେ ବାଣ। ତ ଖାଲି ବି ସିନେମାଟିକ୍ ଭ୍ୟୁ କରିବି, ଆଉ କିଛି ଏମିତି ଭିଡ଼ିଓ କରିବିନି, କାରଣ ଏଇଟା ବାଣର ନଏଜ୍ ବି ଆସିବନି। ତ ସେୟା ତ ଆପଣଙ୍କୁ ସିଧା ଯେତେବେଳେ ଘରକୁ ଯିବି, ସେତେବେଳକୁ ଆପଣଙ୍କ ସହିତ ମିଳିବି। କିନ୍ତୁ ଏହା ପୂର୍ବରୁ ଏଇଟା ସବୁ ଇଏ ମାନେ ସିନେମାଟିକ୍ ସର୍ଟରେ ମିଳିବ ବାଣ। ତ ଜଷ୍ଟ ସିନା ସବୁ ବାହାର କରି ମୋ ଥମ୍ବନେଲ୍ ପାଇଁ ଫଟୋ ଚାଲିଥିଲା ଉଠେଇବା। ସେ ଭାଇ, ଓମ୍ ଭାଇ, ଗୁଡ଼ୁ, ପରଶୁରାମ ସବୁ ଆସୁଛନ୍ତି ଏଠି। ତ ଯାଉଛୁ ଏଇନା, ସବୁ ବାଣ ପ୍ୟାକିଂ ଚାଲିଛି, ସବୁ ଜିନିଷ ଏଇନା ପାଥରେ ପୁରା ଚାଲିଛି। ତ ଦେଖନ୍ତୁ, ତ ଏଇଟା ହେଲା ଆକାଶ ଛତା, ଏଟା ବି ଉଡ଼ାଯିବ, ସେ ଭାଇ ଆଣିଛନ୍ତି।
9ଟା। ତ ଜଷ୍ଟ ଏବେ ଆସିକି ଘରେ ପହଞ୍ଚି ସାରିଲିଣି। ଜ୍ୟୋତି ଆଣିକିନା ଘରେ ଛାଡ଼ିଦେଲା। ତ ତାପରେ ତାଙ୍କ ମାନେ ଫାଷ୍ଟ ଓମ୍ ଘରୁ ଯାଇଥିଲୁ, ଓମ୍ ଘରୁ ଗଲୁ ଜ୍ୟୋତି ଘରକୁ, ସେଠି ବାଣ ସେମାନେ ଫୁଟେଇଲେ, ମୁଁ ଭିଡ଼ିଓ କଲି। ତାପରେ ବାଣ ଦୋକାନ ଯାଇଥିଲୁ, ସେଠୁ ବାଣ କିଣି କିଣି ତାଙ୍କର ଫୁଟେଇଲେ, ଭିଡ଼ିଓ କରିଥିଲି। ତାପରେ ଏଇନା ଓମ୍ ମାନେ ତାଙ୍କ ଘରକୁ ଗଲେ, ତାଙ୍କ ସେଠି ବାଣ ଫୁଟେଇବେ। ଆଜି ଗୁଡ଼ୁ ବି ତା ବାପା ନାହାନ୍ତି, ଗାଁକୁ ପଳେଇଛନ୍ତି, ସିଏ ବି କାଲି ପଳେଇବ ଗାଁକୁ। ତ ସେୟା ଆଉ ପରଶୁରାମ ଆଜି ବି ସେଇଠି ରହିବ, ଏକା ତାଙ୍କ ତିନି ଜଣ ବାଣ ଫୁଟେଇବେ। ତ ମୁଁ ପଳେଇ ଆସିଲି, 9ଟା ବାଜିଲାଣି। ତ ସେୟା ଆଜି ଭିଡ଼ିଓ ପାଇଁ ଏତିକି। ତ ଆଜି ବେଶୀ ଭିଡ଼ିଓ ତ କରିନି, ବେଶୀ ସିନେମାଟିକ୍ ସର୍ଟ ଆସିଛି। ତ ସେୟା ଆଜି ଭିଡ଼ିଓ ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ bye, wish you happy Diwali.